ମୁଁ ସାହାପୁର ସରପଞ୍ଚ। ଆଜି ମାହାଙ୍ଗା ଥାନାରେ ଆମେ ଦିଲୀପ ସାହୁ ବୋଲି ଜଣେ ନାମକ ବ୍ୟକ୍ତି ମାହାଙ୍ଗାର, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ, ସିଏ ଗୋଟେ ଅପରାଧୀ, ଗୋଟେ ମାନେ ବଡ଼ ହାର୍ଡକୋର ଅପରାଧୀ। ସିଏ ଯେଉଁ ମିଛ ପ୍ରଚାର କରୁଛନ୍ତି, ଆମ ପଞ୍ଚାୟତ ବଦନାମ ହେଉଛି, ଆମ ପଞ୍ଚାୟତ ଲୋକମାନେ ବି ବଦନାମ ହେଉଛନ୍ତି। ତାଙ୍କ ପାଇଁ ଆଜି ଆମେ ଆମ ପଞ୍ଚାୟତରୁ ଶତାଧିକ ବିଜୁ ଜନତା ଦଳ କର୍ମୀ ଆଉ ମାହାଙ୍ଗାରୁ ମଧ୍ୟ କିଛି ବିଜୁ ଜନତା ଦଳ କର୍ମୀ ଆସି ଏଠାରେ ଆମେ ଆଇଏସ୍ଆର୍କୁ ଯାଇ ଭେଟ କରି ତାଙ୍କୁ ଆମେ ତାଙ୍କ ନାଁରେ ଅଭିଯୋଗ କରିଛୁ।
କ'ଣ ଅପପ୍ରଚାର ଥିଲା ଏମିତି ଯେଉଁଥିପାଇଁ ଆପଣ ମାହାଙ୍ଗା ଥାନାକୁ ଆସିଲେ ଅଭିଯୋଗ କରୁଛନ୍ତି?
ଅପପ୍ରଚାର ମାନେ କୌଣସି ମୂଲ୍ୟହୀନ କଥା ସେମାନେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆମ ପରିବାରକୁ ମଧ୍ୟ ଅପମାନ କରୁଛନ୍ତି, ଆମ ପଞ୍ଚାୟତ ଅପମାନ କରୁଛନ୍ତି, ଆଉ ସବୁଠୁ ବଡ଼ କଥା ବିଜୁ ଜନତା ଦଳ ପାର୍ଟି ଅଫିସ ମଧ୍ୟ ଅପମାନ କରୁଛନ୍ତି। ତେଣୁକରି ଆମେ ବିରୋଧ କରି ତାଙ୍କ ନାଁରେ ଆଜି ଗୋଟେ କ୍ରିମିନାଲ ନାଁ, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ ଗୋଟେ କ୍ରିମିନାଲ, ତାଙ୍କ ନାଁ ଆମେ କେସ୍ ଦେବାକୁ ଆସିଥିଲୁ। ଯିଏକି ଗୋଟେ ଏକାଧିକ କେସ୍ରେ ସମ୍ପୃକ୍ତ ଥାଇ ସେ ଏବେ ବାହାରେ ଅଛନ୍ତି, ତାଙ୍କ ନାଁରେ ବଡ଼ ବଡ଼ କେସ୍ ମଧ୍ୟ ଅଛି, ଆଉ ସେ ମିଛ ଅପପ୍ରଚାର କରୁଛନ୍ତି। ସବୁଠୁ ଗୋଟେ ବଡ଼ କଥା ଅପପ୍ରଚାର ଆମ ପଞ୍ଚାୟତକୁ ନେଇ କରୁଛନ୍ତି, ଆମ ପଞ୍ଚାୟତର ପାର୍ଟି ଅଫିସକୁ ନେଇ କରୁଛନ୍ତି, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ପ୍ରମାଣ ନାହିଁ।
ଅଧ୍ୟକ୍ଷ, ମୁଁ ଅଭିଯୋଗ କରୁଛି କି ଯେ ଆମର ଯେଉଁ ଦିଲୀପ ସାହୁ ଜଣେ ବ୍ୟକ୍ତି, ମୋର ପୂର୍ବତନ ସରପଞ୍ଚ ଯାହା କହିଲେ, ସେ ଜଣେ କ୍ରିମିନାଲ ଲୋକ। ଆମ ମାହାଙ୍ଗା ଲୋକଙ୍କ ବିରୁଦ୍ଧରେ ବିଭିନ୍ନ କଥା, ଅପମାନିତ କଥା କହୁଛନ୍ତି। ଏକ ଆକ୍ଷେପ କରି ମାହାଙ୍ଗାବାସୀଙ୍କ ବିରୁଦ୍ଧରେ କହିବା ଆମ ମାହାଙ୍ଗାଙ୍କ ସ୍ୱାଭିମାନ ପ୍ରତି ଆଘାତ ଆସୁଛି। ତେଣୁ ମାହାଙ୍ଗା ଲୋକ ଆମେ ହିଁ ଅତ୍ୟନ୍ତ ସଚେତନଶୀଳ ଲୋକ, ଏଥିରେ ବେଶୀ ସଜାଗ ଅଛୁ ଏବଂ ତା ବିରୁଦ୍ଧରେ ଆମେ ଆଇଆଇସିଙ୍କୁ ଅଭିଯୋଗ ଦେଇଛୁ। ତେଣୁ ଏଭଳି କାର୍ଯ୍ୟରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଆମେ କାଠଗଡ଼ାକୁ ଟାଣିବୁ ତାକୁ। ନିଶ୍ଚିତ ସେ ଯିବେ ଏବଂ ତା ଦେହରେ ଆମେ ଅନୁରୋଧ କରୁଛୁ ଥାନାରେ ସେ ଆମକୁ କିଛି ସହଯୋଗ କରିବେ, କାହିଁକିନା ମାହାଙ୍ଗା ଲୋକ ସମ୍ପୂର୍ଣ୍ଣ ଜଣେ ଶିକ୍ଷିତ ଲୋକ ଭଳି ଏବଂ କଲଚରାଲ ଜାଗା।
ମାହାଙ୍ଗାର ଜଣେ ଅଭଦ୍ର ଯୁବକ, ଯିଏକି ନାରୀ ଅପହରଣ କେସ୍ରେ ଜଡ଼ିତ, ସେ ମାହାଙ୍ଗା ମାଟି ଭଳି ସାହିତ୍ୟ ସଂସ୍କୃତ ମାଟିକୁ ବାରମ୍ବାର ବଦନାମ କରୁଛନ୍ତି। ସୋସିଆଲ ମିଡ଼ିଆ ଦ୍ୱାରା ମାହାଙ୍ଗା ମାଟି ଏବଂ ମାହାଙ୍ଗା ଅଞ୍ଚଳର ସାହାପୁର ପଞ୍ଚାୟତର ସାହାପୁର ପଞ୍ଚାୟତକୁ ସାହାପୁର ଆମ ଜଣେ ଯୁବ ସରପଞ୍ଚ, ଯାହା ଜଣେ ଉଦୀୟମାନ ସରପଞ୍ଚ, ତାଙ୍କ ନାଁ ଧରିକି ମଧ୍ୟ ବଦନାମ କରିଛନ୍ତି। ସେଇ ସାହାପୁର ମାଟିର ଜଣେ ଯୁବକ, ଯିଏକି ସବୁବେଳେ ମାହାଙ୍ଗାର ହଉ ସାହାପୁର ହଉ ସବୁବେଳେ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି, ତାଙ୍କ ସେ ଯେଉଁ ଆଗତ ଉନ୍ନତି ଚିନ୍ତାଧାରାକୁ ସହି ନପାରି ଜଣେ ଖରାପ ପ୍ରକୃତିର ଯୁବକ ଦିଲୀପ ସାହୁ ସବୁବେଳେ ଅପପ୍ରଚାର ମାହାଙ୍ଗା ପାଇଁ ଏବଂ ସାହାପୁର ପାଇଁ କରିଛନ୍ତି। ଆଜି ମାହାଙ୍ଗା ଯୁବ ଛାତ୍ର ଜନତା ଦଳ ସମସ୍ତେ ଏକାଠି ହେଇ ତାଙ୍କ ନାଁରେ ଏକ ଅଭିଯୋଗ ପତ୍ର ମାହାଙ୍ଗା ପୋଲିସ ଷ୍ଟେସନରେ ଆମେ ଦେଇଛୁ।